ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପ୍ରାଚୀରେ ଟିକେ ପାଣି କମିଯାଇଛି ଆଉ ସେଥିପାଇଁ ଆମେ ମିଥୁନ ମୁଁ ମାଛ ଧରିବା ପାଇଁ ଯାଉଛୁ। ଆଉ ସାଙ୍ଗମାନେ, ଆମେ ଯେତେବେଳେ ବି ମାଛ ଧରିବା ପାଇଁ ଯାଉ, କିଲେ 2 କିଲୋ ଲେଖାଁ ମାଛ ନେଇକି ଆସୁ। ଆପଣମାନେ ଭାବୁଛନ୍ତି କିଲେ 2 କିଲୋ ମାଛ, 100 ଗ୍ରାମରୁ କେବେ ମାଛ ଅଧିକା ଆମେ ଆଣିନୁ। 100 ଗ୍ରାମ, 150 ଗ୍ରାମ ମାଛ, ତାଠୁ ଅଧିକା କେବେ
ଆଜି ଆଣିକି ଆସିବୁ, ଆଜି ଆପଣଙ୍କୁ ଦେଖିବୁ।
ମୁଁ ତ ମୋ ରେକର୍ଡ଼ ଅଛି, ମୁଁ 100 ଗ୍ରାମରୁ ଅଧିକା ମାଛ ଧରିନି। କିନ୍ତୁ ସାଙ୍ଗମାନେ, ସେ ଯେଉଁ 100 ଗ୍ରାମ ମାଛ ଯେଉଁ ଖାଇବାର ମଜା ଗୋଟେ ଅଲଗା ପ୍ରକାର। 5-7ଟା ଛୋଟ ଛୋଟ ମାଛ ହେଲେ ବି ପଖାଳ କଂସାଏ ଉଠିଯିବ। ଆଉ ଦେଖିବା ଆଜି କ'ଣ କେତେ ମାଛ ପଡ଼ୁଛନ୍ତି। ଆଉ ମିଥୁନ ତ ମୋ ସାଙ୍ଗେ ଯାଉଛି। ମିଥୁନ କହୁଛି ଆଜି କ'ଣ ମାଛ ଆଣିବ କେହି ଯା।
ନାହିଁ, ଆଜି 100 ଗ୍ରାମ କିଲେ ଆଣିବୁ, ଦେଖେଇବୁ ଆପଣ।
ହଁ, ଠିକ୍ ଅଛି। ଆଉ ଯଦି କିଲେ ନ ପଇଲା ତାହେଲେ ଦେଖିବ। ଆଉ ଯେଉଁ ସାହସରେ କହିଛି। ହଉ, ଠିକ୍ ଅଛି। ହଉ, ଚାଲ ଯିବା, ଦେଖିବା କ'ଣ କେମିତି ମାଛ ପଡ଼ୁଛନ୍ତି। ଆଉ ଦେଖିବ ତ କେତେ ସୁନ୍ଦର ଯେଉଁ ବେଣା ଫୁଲ, ଆପଣଙ୍କୁ ମାନେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଏପଟେ ସେଇଟାକୁ ବେଣା ଫୁଲ କୁହନ୍ତି। ଆଉ ବେଣା ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ମିଥୁନ ବର୍ତ୍ତମାନ ରେଡ଼ି କରୁଛି ଖେପା ପକାଇବା ପାଇଁ। ଆଉ ଏପଟେ ଆମର ହିରୋ ଆସିଛି ଡମ୍ବୁରୁ, ଆଉ ତାକୁ ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେଇଟା ହିରୋଟା, ଆଉ ଗୋଟେ ମାନେ ମସ୍ତ ବଡ଼ ଖେଳାଳି, ସେ ସବୁକିଛି ଧ୍ୱଂସ କରିବ, ସେ ମାଛ ବି ଧରିବ।
ଏ ବର୍ଷା ପାଣି ପଳେଇ ଆସିବା। ସକାଳେ ପ୍ରବଳ ମାଛ ମାରିବାକୁ କିନ୍ତୁ ସେଇଠି ଗୋଟେ ଗୋଟେ ଥର ପକେଇଦେଲେ କିଲେ 2 କିଲେ ଖଣ୍ଡେ ସେପଟେ।
ପ୍ରଥମ ଆକ୍ରମଣ ହବ। ମନେ ପଡୁନି।
ଆଉ ମାଛ ପଳେଇବେ କିଲେ କ'ଣ? ଉପରେ ଘୁରେଇ ହେଇଯିବ ଦେଖ। ତମେ ଯେତିକି ଜୋରେ କାବୁ କାବୁ କରିଛ, ମାଛ ଥିବେଟି?
ନା, ମାଛ ଥିବେ। ପ୍ରଭୁ, ବେଣା ମୂଳ ଆଇଛି ରେ। ଆଇଛନ୍ତି ରେ ଆଜି।
ମୋ କଥା କେବେ ମିଛ ହବନି। ସେଥର ସିନା 100 ଗ୍ରାମ ନେଇନଥିଲେ, ଏଥର କିଲେ ନବା କହିଛି ନା।
କିଲେ ହବନି।
ବୁଲିଲେ ହବ ନା ନାଇଁ ଜଗାଇ? କିଲେ ହବନି।
ଦେଖ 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 ଦେଖ, ସାଙ୍ଗମାନଙ୍କୁ ଦେଖ, ସାଙ୍ଗମାନଙ୍କୁ ଦେଖା ମାଛ।
ବ୍ୟସ୍ତ ନାହିଁ, କିଲେ ହେଲେ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ହେଇଛି ଗୋଟେ। ୱାଓ ୱାଓ, ମୁଁ ଆଜି ବହୁତ ଖୁସି ମିଥୁନ, ଆଜି ବହୁତ ଖୁସି। Thank you Dambaru, thank you so ଡମ୍ବରୁ ଅନେଇଛି, ଖାଇବାକୁ ଖାଇବାକୁ ଚାହୁଁନି।
ଅନେଇଛି, ଅନେଇଛି ଡମ୍ବରୁ ଅନେଇଛି। ଜିଗା ଆଣିଛଟି? ମାଛ ପଡ଼ିବେନି। ଏ କାମୁଡ଼ି ଦବ।
କାମୁଡ଼ି ଦେଲା।
କାମୁଡ଼ି ଦବ, କାମୁଡ଼ି ଦବ ହେଲା।
ଦାଢ଼ରେ।
ଆଉ ସିଏ ଉଡ଼େଇ ଦବ ଆଙ୍ଗୁଠି। ବଡ଼ ବଡ଼ ଯୋଉ ନୁହଁ କି, ଫୁଟେଇ ଦେବେ କେତେରେ।
ବ୍ଲେଡ୍ ବେଗା ଦାଢ଼ରେ।
ଧରି ଭିଡ଼ି ତ ତେ ବେକକୁ ଧରି ଭିଡ଼ି ଦଉନ। ଆକୁ ଦେଖିନଥିବେ। ଆମେ ରିଏଲ୍ ମାଛ ଦେଖାଉଛୁ, ବ୍ୟସ୍ତ ନାହିଁ। ମାଛ ଧରିବା ପାଇଁ ଏ ବଣ ଇଏ ବାଟ ଥିଲା ଭଲ। ଏ ଯେ ଏପଟକେ ଯିବା ଆସିବା କଲେଣି ନା ତଳୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ମାଛ ଧରିବାକୁ ଗାଣ୍ଡି କୋଚା।
ମାନେ ଗୋଟାଏ ମାଛ ଧରା ହେଇଛି। ଏଇ ମାଛଟା ମେନ୍। ଏତେ ଯେଉଁ କଷ୍ଟ ହେଇଛି।
ୟା ଗୋଟେ ସେପଟ ସାଇଡ଼ରେ।
ଚାଲ ଚାଲ।
ଓ, ବଣ ଭିତରେ ତମେ ତ ଦେଖା ହଉନ ଅଧେ।
ଫାଇନାଲି।
କଷ୍ଟର ଫଳ ଉଠିଛି, ଉଠିଛି କଷ୍ଟର ଫଳ ଏଇଠି।
ଦେଖ ଦେଖ ଦେଖ, ଅନାଇଛି।
ଏ ମାଛ, ଓ ହୋ ହୋ ଓହୋ। ଯାହା କରୁଛ କର, କିଲେ ମାଛ ଯେମିତି ଧରିବ, ମାଛ ପଡୁଛନ୍ତି, ନହେଲେ ନାହିଁ ମତେ ଭାଣ୍ଡିଆ କରିବନି। ପିଲାଟା ଅଧେ ଓଦା ଅଣ୍ଟା ଯାଏ।
ମିଶା ଭାଇଟା ଗୋଟେ।
ଗାଣ୍ଡି କଚାରେ କିନ୍ତୁ ଭଲ ହସ ମାଇଲା ମତେ। ଗାଣ୍ଡି କଚାଟା ଦେଖିକି ଯାଇଥାନ୍ତ ନା ଆଉ।
ପଡ଼ିଗଲି ଆଉ ଜୋସ୍ ବା।
ଭାଗ୍ୟ ଭଲ, ଆଗରେ ଗୋଟେ ଗାଡ଼ ଅଛି, ମୁଁ କହିନି।
ସତ ନା?
ହଁ, ନହେଲେ ନାଇଁ ଗାଡ଼ିରେ ତମ ବେକ ଯାଇ ପାଣି ହେଇଥାନ୍ତା। ଆଗେ କି କୁଶ ଫୁଟିଯିବ ଯେ ଗଲା। ଓହୋ ହୋ ହୋ ହୋ, ସେଇଠି ପକା, ଅଧିକ ଗଲେ ଅଧିକ ପାଣି। ଗଛ ଆରେ ଦେଖା। ଓହ, ଇଏ କାମ ନୁହଁ, କୁଶ ବସି ଯାଇଥିବ।
କୁଶ ପଶିଗଲା ତ ଖଣ୍ଡିଆ।
ଆରେ ହେ ମଞ୍ଜିଆ କେରେଣ୍ଡି।
ଯେ
ମାଛ କିଲେ କରିକି ଯିବା ଆଉ। ହଁ, ମତେ କ'ଣ ଇଏ କରିବ ନା କ'ଣ? ମୁଁ କହିଛି କିଲେ ଯୋଉ। ଯାଅ ଯାଅ, ଚାଲ। ଦେଖୁଛି ପଛରେ ମାଛ କୋଉଠି ଅଛନ୍ତି କି ନାହିଁ। ମୁଁ ଓଦା ହେଇଯାଉଛି, ତମେ ସିନା ଓଦା ହେଇଯାଇଛ, ମୋ ପ୍ୟାଣ୍ଟ ଓଦା ହେଇଯାଉଛି।
ଆଚ୍ଛା ମିଥୁନୁ, କେତେ ମାଛ ପଇଲା?
କିଲେ ଖଣ୍ଡେ।
କିଲେ ଖଣ୍ଡେ। ଆଉ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖ, ନା ଦେଖ।
ଅଛି ତ,
ଦେଖ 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 ଦେଖ, କେଇ ମାଛ ତମେ ଦେଖନ୍ତୁ। ହେଇଛି ମାଛ ଟୋଟାଲି 100-150 ହେଲା କି?
ତମେ ପଡ଼ିଗଲା କୋଉଟା ଆଉ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଆମ ରେକର୍ଡ ହେଉଛି 100-150 ମାଛ। ଆମେ କାହିଁ ଅଧିକା କଥାବାର୍ତ୍ତା କରିବା?
ପଡ଼ିଥାନ୍ତା ଆଉ। ପକେଇଥିଲେ ତମେ ଆଉ ପକେଇଲନି।
ପଡ଼ି କିଛି ପଡ଼ିଲା, ପକେଇଲନି, ଆମେ ଯେତିକି ବାଟ ଯାଇପାରିବା ନା। ଆଉ 100 ମାଛ ସାଙ୍ଗମାନେ ବଢ଼ିଆରେ ଭଜା ହବ। ଆଉ ଆଜି ରାତିରେ ଟିକେ ଖିଆ ହବ ସଜ ପଖାଳ ଭାତକୁ ମାଛ ଭଜା, ଦେଶୀ ମାଛ ଭଜା। 100 ଗ୍ରାମ ମାଛ ଆକ୍ଚୁଆଲି କିଲେ ମାଛର କାମ ଦେବ। ଆଉ ମିଥୁନ ଡରାଇ ମାରି ଦେଇଥିଲା, ହେଲା, କହିଲା କିଲେ ମାଛ ପଡ଼ିଯିବ, କିନ୍ତୁ ଜମା ଆମେ କିଲେ ମାଛ କେବେ ବି ପାରୁନୁ ସାଙ୍ଗମାନେ।
ମିଛ ମିଛ, ତମେ ମାଡ଼ ହେଇଗଲା କଣ ତମେ ପିଛା।
ଚାଲ ଚାଲ ଯିବା, ସନ୍ଧ୍ୟା ହେଲାଣି, ଚାଲ ଘରକୁ ଫେରିବା। ସାଙ୍ଗମାନେ, ଆଜିର ମାଛ ଧରଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।